ଭଗବାନଙ୍କୁ କ'ଣ ଡାକିଲେ, ଭଜନ କଲେ ଖାଇବାକୁ ମିଳିବ? ଆପଣମାନେ ଦେଖୁଛନ୍ତି, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି। ତାର ଏକ୍ଜାମ୍ପଲ୍ ହେଉଛନ୍ତି ସାତ୍ତ୍ୱିକ ଭାବାପନ୍ନ ସନ୍ଥମାନେ। ସେମାନେ ନୀରବରେ ବସୁଛନ୍ତି, ଭଜନ କରୁଛନ୍ତି, ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ପ୍ରଭୁଙ୍କ କଥା କହୁଛନ୍ତି, ପ୍ରଚାର ପ୍ରତିଷ୍ଠାର ବିମୁଖ ଅଛନ୍ତି। କାହାରି କଥା ସେମାନଙ୍କର ମନ ଭିତରେ ପ୍ରବେଶ କରେ ନାହିଁ। ସେମାନେ ଗୋଟିଏ ଜାଗାରେ ବସି ଅନେକ ଗୁଡ଼ିଏ କାମ ସେମାନେ କରିପାରୁଛନ୍ତି, ଯେଉଁ ଗୋଟିଏ ଆଉ ଜଣେ ବ୍ୟକ୍ତି ଯେତେ ପୁରୁଷାକାର ଖଟେଇଲେ ମଧ୍ୟ ସେ ସେତିକି କାମ କରିପାରିବେ ନାହିଁ। କାରଣ ପୁରୁଷାକାରର ଗୋଟେ ନିର୍ଦ୍ଦିଷ୍ଟ ବଳୟ ରହିଛି, ନିର୍ଦ୍ଦିଷ୍ଟ ଗୋଟେ ପରିଧି ରହିଛି, ନିର୍ଦ୍ଦିଷ୍ଟ ଗୋଟେ ସୀମା ରହିଛି। ଦୈବାକାରର ନିର୍ଦ୍ଦିଷ୍ଟ ଗୋଟେ ସୀମା ନାହିଁ। ଗାଁ ଗଣ୍ଡା ଲୋକମାନେ କହନ୍ତି ନାହିଁ, ଯଦି ଭଗବାନ ଚାରି ହାତରେ ଦେବେ, ତୁମେ ଦି ହାତରେ କେତେ ରଖିବ?